କଟକରେ ଅମାନବୀୟ ଘଟଣା। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ଚେତାଶୂନ୍ୟ ଅବସ୍ଥାରେ ଏକ ପଥପ୍ରାନ୍ତ ପରିମଳ ଗୃହରୁ ସ୍ଥାନୀୟ ଲୋକେ ଏବଂ କଲେଜ ଛାତ୍ରଛାତ୍ରୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ଏକ ପ୍ରତିଷ୍ଠିତ କଲେଜର ଜଣେ ନାବାଳିକା ଛାତ୍ରୀଙ୍କୁ ତାଙ୍କ ଓଢ଼ଣୀରେ ହାତଗୋଡ଼ ବନ୍ଧା ଥାଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ କିଛି କଲେଜ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ। ସାଲେପୁର ପୋଲିସକୁ ଖବର ଦେବା ସହିତ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଆଇଥିଲି ଆଳୁ ମାଟି ଦେବାକୁ। ତାପରେ ଏଇଠି ଦୁଇଟା ପିଲା ଦେଖିକି ଆସିକି ପୋଲ ଏଇଠି ଦୋକାନ ପାଖରେ କହିଲେ। ଦୋକାନ ପାଖରୁ ଆମ କତିକି ଖବର ଗଲା। ଆମେ ଆଜି ଦେଖିଲା ବେଳକୁ ପୁଅ ବନ୍ଧା ହେଇଛି। ଆମେ ଚାରି ପାଞ୍ଚ ଜଣ ଖଣ୍ଡେ ଦେଖିଲୁ ଆସିକି।
କ'ଣ ବନ୍ଧା ହେଇଛି?
ତା ହାତ ଗୋଡ଼ ବନ୍ଧା ହେଇଛି, ହାତ ଗୋଡ଼ ମୁହଁ ବନ୍ଧା ହେଇଛି। ମୁଁ ଦୌଡ଼ିକି ଆସିକି କଲେଜ ପିଲାକୁ ଡାକିଲି ସାର୍ଙ୍କୁ। ସାର୍ ଆସିକି ତାକୁ ଦେଖିଲେ।
ଲଗାତାର 3 ଦିନ।